ଦେଶସାରା ଭାରତ ବନ୍ଦର ରାଉରକେଲାରେ ମିଶ୍ରିତ ପ୍ରଭାବ। ଆର୍ଏସ୍ପି ଦ୍ୱାରା ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ 120ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ବୀରମିତ୍ରପୁର ଅଞ୍ଚଳରେ ନିର୍ମାଣ ଚାଲିଛି ଦେବୀ ଦୁର୍ଗାଙ୍କ ମୂର୍ତ୍ତି। ବୀରମିତ୍ରପୁର ପୌରପାଳିକାର ସଫାଇ କର୍ମଚାରୀ ଧନେଶ୍ୱରଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ପକ୍ଷରୁ ଦାବି। ବନ୍ଧମୁଣ୍ଡା ଅଞ୍ଚଳରେ ଶହୀଦ ଭଗତ ସିଂହଙ୍କ ଜୟନ୍ତୀ ପାଳିତ। ବନ୍ଧମୁଣ୍ଡା ବିଜେଡି ପକ୍ଷରୁ ସଫାଇ ଅଭିଯାନ। ଢେଙ୍କାନାଳ ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦକୁ ସମର୍ଥନ। ବଣାଇଗଡ଼ର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭାରତ ବନ୍ଦର କଡ଼ା ସମର୍ଥନ। ଶୋଇଥିବା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାତ୍ମକ ହତ୍ୟା ଉଦ୍ୟମ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମୋଟର ସାଇକେଲ ଲୁଟ୍ ଘଟଣାରେ 5 ଗିରଫ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ 3 କୃଷି ଆଇନ ପ୍ରତ୍ୟାହାର ସହିତ ଅନ୍ୟାନ୍ୟ ଦାବିରେ କୃଷକ ସଂଗଠନ ସମେତ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ସୋମବାର ଡାକରା ଦିଆଯାଇଥିବା 10 ଘଣ୍ଟିଆ ଭାରତ ବନ୍ଦର ମିଶ୍ରିତ ପ୍ରଭାବ ରାଉରକେଲାରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଥା ବିଶ୍ରା ଛକ, ପାନପୋଷ ଛକ ଆଦି ସ୍ଥାନରେ ବିଭିନ୍ନ ଶ୍ରମିକ ସଂଗଠନ ଓ କଂଗ୍ରେସ ଦଳ ସମେତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପିକେଟିଂ କରି ବନ୍ଦ କରାଯାଇଥିଲା। ଏଥିପାଇଁ ବିଭିନ୍ନ ଯାତ୍ରୀବାହୀ ବସ୍ ସେବା ବନ୍ଦ ରହିବା ସହିତ ପେଟ୍ରୋଲ ପମ୍ପ, ବ୍ୟାଙ୍କ ସହିତ ଅନ୍ୟ କିଛି ଦୋକାନ ବଜାର ବନ୍ଦ ରହିଥିଲା। ଅନ୍ୟପକ୍ଷରେ ରାଉରକେଲା ସହରର ମୁଖ୍ୟ ବଜାର ସମେତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୋକାନ ପ୍ରାୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ନିମନ୍ତେ ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ସୁରକ୍ଷା କର୍ମୀମାନଙ୍କ ସହିତ ପୋଲିସ କର୍ମୀମାନେ ମୁତୟନ ହୋଇଥିଲେ। ଏହି ବନ୍ଦ ପାଳନ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା। କେତେକ ସ୍ଥାନରେ ପ୍ରତିଷେଧକ ବ୍ୟବସ୍ଥା ପାଇଁ ବନ୍ଦ ସମର୍ଥକମାନଙ୍କୁ କିଛି ସମୟ ପାଇଁ ପୋଲିସ ପକ୍ଷରୁ ଅଟକ ରଖାଯାଇ ପରେ ଛାଡ଼ି ଦିଆଯାଇଥିଲା। ସେହିଭଳି ବିଭିନ୍ନ ବାମପନ୍ଥୀ ସଂଗଠନର ନେତା ଓ କର୍ମୀମାନେ ରାଉରକେଲା ରେଳ ଷ୍ଟେସନ ପରିସରରେ କିଛି ସମୟ ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଯେତେବେଳେ ଇଂରେଜମାନେ ଭାରତବର୍ଷରେ ଆସି ଭାରତବର୍ଷ ଶାସନ କରୁଥିଲେ, ସେତେବେଳେ କୃଷକମାନେ, ଶ୍ରମିକମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଆନ୍ଦୋଳନରେ। ଯେଉଁ ଆନ୍ଦୋଳନ ଫଳରେ ଇଂରେଜମାନେ ଭାରତବର୍ଷରୁ ହଟି ଯାଇଛନ୍ତି, ଆଜି ସେଇ କୃଷକମାନେ, ଶ୍ରମିକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଦୀର୍ଘ ଗୋଟେ ବର୍ଷ ହେଲାଣି କୃଷକମାନେ ଲଢ଼େଇ କରୁଛନ୍ତି ନିଜର ନ୍ୟାୟ ପାଇଁ। ଯେଉଁଭଳି ଭାବରେ କୃଷି ଆଇନ ଆଣିଛନ୍ତି, କୃଷକ ବିରୋଧୀ ଆଇନ, କେବଳ ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳି ଆଇନ ଆଣିଛନ୍ତି। ଶ୍ରମିକମାନଙ୍କ ବିରୁଦ୍ଧରେ ଆସିଛି ଆଇନ, ଶ୍ରମିକ ଯେଉଁଟାକି ଶ୍ରମ ଆଇନରେ ପରିବର୍ତ୍ତନ କରି ଆମ୍ବାନୀ, ଆଦାନୀ ଭଳି ବ୍ୟକ୍ତିଙ୍କୁ ଖୁସି କରିବା ପାଇଁ ଆଣିଛନ୍ତି। କୁହନ୍ତୁ, ଆଜି ଯେଉଁଭଳି ଦର ଦାମ ବୃଦ୍ଧି ହେଲାଣି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ଜିନିଷ ତେଲ, ଡାଲି, ଲୁଣ, କପଡ଼ା ପର୍ଯ୍ୟନ୍ତ ଦର ବୃଦ୍ଧି ହେଇଛି। ଆଜି ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି, ସମସ୍ତେ ଆଜି ତ୍ରାହି ତ୍ରାହି ଡାକରା ଦେଉଛନ୍ତି। ତେଣୁ ଏ ଆନ୍ଦୋଳନରେ ଭାରତବର୍ଷର ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସାମିଲ ହୋଇଛନ୍ତି। ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ ଦଳ ଠାରୁ ଆରମ୍ଭ କରି ବାମପନ୍ଥୀ ଦଳ ସମସ୍ତେ ସାମିଲ ହୋଇଛନ୍ତି। ଆମେ ଆଶା କରୁଛୁ ଏ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାରଙ୍କ ପାଖରେ ଯେ ଖୁବ୍ ଶୀଘ୍ର ତାଙ୍କର ନିଦ ଭାଙ୍ଗୁ, ଏ ଆଇନକୁ ପ୍ରତ୍ୟାହାର କରନ୍ତୁ। ନଚେତ୍ ଆଗାମୀ ଦିନରେ ଯେଉଁଭଳି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ, ଯାହାଫଳରେ ଯେଉଁଭଳି ଭାବରେ ଇଂରେଜମାନେ ଭାରତବର୍ଷରୁ ହଟିଥିଲେ, ଏ ନରେନ୍ଦ୍ର ମୋଦି ମଧ୍ୟ ହଟିବେ। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେଉଛୁ ନରେନ୍ଦ୍ର ମୋଦି ସରକାରଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେହେତୁ ଏ ସରକାର ମେଜରିଟି ଅଛି, ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରି ଏ ସରକାର ଗୋଟିଏ ପରେ ଗୋଟିଏ ବେଆଇନ ବା ଅଗଣତାନ୍ତ୍ରିକ ଉପରେ ଆଇନ ଆଣୁଛନ୍ତି। ତା ଭିତରେ ଗୋଟେ କୃଷି ଆଇନ ଅଛି। କୃଷି ଆଇନ ହେଉଛି ଭାରତବର୍ଷର କୃଷକ ବିରୋଧୀ ଆଇନ, କୃଷି ବିରୋଧୀ ଆଇନ। ତେଣୁ ଏ ଆଇନକୁ ବିରୋଧ କରି ଭାରତବର୍ଷର ତମାମ ବିରୋଧୀ ଦଳ, ଚାଷୀ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁଟା ଅଛି ଏବଂ 300ରୁ ଉର୍ଦ୍ଧ୍ୱ ଗଣସଂଗଠନ ଯେଉଁମାନେ କି ଆଇନକୁ ବିରୋଧ କରୁଛନ୍ତି, ତାକୁ ବିରୋଧକୁ ବେଖାତିରି କରି ଇଏ ସରକାର ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଆଇନ ପାସ୍ କରିଛି, ତାକୁ ବିରୋଧ କରି ସାରା ଭାରତବର୍ଷରେ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି କୃଷକମାନେ ରାଜରାସ୍ତାରେ ଅଛନ୍ତି, ପାର୍ଲାମେଣ୍ଟ ଘେରାଉ କରୁଛନ୍ତି, ବନ୍ଦ ଡାକରା ଦେଉଛନ୍ତି, କିନ୍ତୁ ସରକାର ଶୁଣୁନି। ଏବଂ 700ରୁ ଉର୍ଦ୍ଧ୍ୱ କୃଷକ ବର୍ତ୍ତମାନ ଶହୀଦ ହେଇଗଲେଣି। ଏ ପ୍ରତି ମଧ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତେଣୁ ଆମେ କହିବା ପାଇଁ ଚାହୁଁ, ତମେ ଯେଉଁ ସରକାର କ୍ଷମତାକୁ ଆସିଥିଲ, କୃଷକର ସ୍ୱାର୍ଥ କଥା କହିଥିଲ, ଶ୍ରମିକର ସ୍ୱାର୍ଥ କଥା କହିଥିଲ, ରାଷ୍ଟ୍ର ଶିଳ୍ପର ବିକ୍ରି ନ କରିବା ପାଇଁ କହିଥିଲ, କିନ୍ତୁ ଆସିଲା ପରେ ତମେ ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା କହିଥିଲ, 2 କୋଟି ଯୁବକଙ୍କୁ ବେକାରୀ କରୁଛ। କଳକାରଖାନା ଡିମନିଟାଇଜେସନ ପରେ କଳକାରଖାନା ବନ୍ଦ ହେଇଗଲାଣି। ଆପଣଙ୍କର କୃଷି ଆଇନ ବିରୁଦ୍ଧରେ ତମାମ ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ଶୁଣୁନା। ମନିଟାଇଜେସନ କରି ପାରାଦୀପ ବନ୍ଦର, ଭୁବନେଶ୍ୱର ଏୟାରପୋର୍ଟ, ରେଲୱେ, LIC, steel ସବୁ ସେକ୍ଟରକୁ ବିକ୍ରି କରିବା ପାଇଁ ବର୍ତ୍ତମାନ ଷଡ଼ଯନ୍ତ୍ର କରିଛ। ତେଣୁ ୟା ବିରୁଦ୍ଧରେ ଯେଉଁ 12 ଘଣ୍ଟିଆ ବନ୍ଦ କିଷାନ ମୋର୍ଚ୍ଚା ଡାକରା ଦେଇଛି, ତାକୁ ସମର୍ଥନ କରି ରାଉରକେଲାରେ 7ଟି ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ ଏବଂ ବିଭିନ୍ନ ଗଣସଂଗଠନ ଡାକରା ଦେଇଛନ୍ତି। ଏ ବନ୍ଦ ରାଉରକେଲା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ରାଉରକେଲାବାସୀଙ୍କୁ ଧନ୍ୟବାଦ ଦେବା ସହିତ, ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବା ସହିତ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ଯଦି ଇଏ ଆଇନକୁ, ଇଏ ସରକାରୀ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଯୁବ ବିରୋଧୀ ଆଇନକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଆଜିର ବନ୍ଦ ପ୍ରଭାବ ଅଭୂତପୂର୍ବ। କୃଷକ ଆନ୍ଦୋଳନ 300 ଦିନ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ 10 ମାସ ଧରି ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଭିତରେ 19ଟି ରାଜନୈତିକ ଦଳ, ବିଏମ୍ଏସ୍କୁ ଛାଡ଼ି ସମସ୍ତ ଟ୍ରେଡ୍ ୟୁନିୟନ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ଗଣ ସଂଗଠନ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଜିର ଭାରତ ବନ୍ଦ ଅଭୂତପୂର୍ବ ଭାବରେ ସଫଳତା ହେଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଇସ୍ପାତ ନଗରୀ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ରକ୍ସି, ତୋଡ଼ା, କାଲଟା, ରାଜାମୁଣ୍ଡା ଏବଂ ବଣେଇଗଡ଼, ଲାଠିକଟା, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏଥିରେ ମଧ୍ୟ ଏ ବନ୍ଦ ଆନ୍ଦୋଳନ ସଫଳ ହେଇଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ 3ଟି କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। 4ଟି ଲେବର କୋଡ୍, ଶ୍ରମିକ ବିରୋଧୀ ଲେବର କୋଡ୍କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଏବଂ ତା ସହିତ ଆପଣଙ୍କର ଇଲେକ୍ଟ୍ରିସିଟି ଆଇନ, ଇଲେକ୍ଟ୍ରିସିଟି ବିଲ୍ 2020କୁ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି, ଦରଦାମ ବୃଦ୍ଧି କମ୍ କରିବାକୁ କହିଛନ୍ତି ଏବଂ ଅନ୍ୟାନ୍ୟ ଦାବି କରାଯାଇଛି। ଆ ପରେ ଯଦି ମୋଦି ସରକାରର ଚେତା ନ ପଶେ, ତାହେଲେ ଏ ଦେଶରେ ଯେଉଁ ଆନ୍ଦୋଳନ ହେବ, ଏ ସରକାର ହୁଲୁସ୍ଥୁଲ ହେଇଯିବ। ଏ ସରକାର ଯେଉଁ ଆତ୍ମାଭିମାନରେ ବସିଛି, ଏ ସରକାର ଯେଉଁ ଜୋର ଦେଖାଉଛି ଜନସାଧାରଣଙ୍କ ବିରୁଦ୍ଧରେ ଏବଂ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତା ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ ଭାବରେ ହେଲାଣି ଏବଂ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ।
ଦେଖନ୍ତୁ, ଯେଉଁଭଳି ଭାବରେ ମୋଦି, ନରେନ୍ଦ୍ର ମୋଦି ଆମର 9 ମାସ ହେଇଗଲା, 10 ମାସ ହେବାକୁ ଯାଉଛି, ଆଉ କୃଷକମାନେ ଟିକିରି ବର୍ଡ଼ର, ସିଙ୍ଘୁ ବର୍ଡ଼ର ଯେଉଁ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ତିନିଟା କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଏମ୍ଏସ୍ପିକୁ କେମିତି ଆଇନରେ ପରିଣତ କରିବା ପାଇଁ, ତା ଲାଗି ତାଙ୍କର ଆନ୍ଦୋଳନ ଚାଲିଛି। ତାଙ୍କର ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ପାଖାପାଖି 700ରୁ ଉର୍ଦ୍ଧ୍ୱ ଚାଷୀ ତାଙ୍କର ମାନେ ଦେହାନ୍ତ ହେଇଗଲାଣି। ତା ଲାଗି ଆମର ଦାବି ଅଛି, ଆମର ସପୋର୍ଟ ଅଛି। ଆଜି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ପୁରା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏଇ ଆମର ଆନ୍ଦୋଳନଟା କରାହେଉଛି ଯେ ନରେନ୍ଦ୍ର ମୋଦି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏ ଆଇନଟା କେମିତି ପ୍ରତ୍ୟାହାର ହେବ ତା ଲାଗି ବ୍ୟବସ୍ଥା କରୁ। ନହେଲେ ଆଗାମୀ ଦିନରେ ପୁରା ରୋଡ଼ ରାସ୍ତାରେ ପୁରା ନିଆଁ ଜଳିବ, ପୁରା ରୋଡ଼ ରାସ୍ତାରେ ବନ୍ଦ ହେବ, ତା ଲାଗି ସରକାର ଦାୟୀ ହେବେ।
ଆଜି ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ହୁ ହୁ ବଢ଼ୁଛି, ଯାହାଦ୍ୱାରା କି ଅତ୍ୟାବଶ୍ୟକ ସାମଗ୍ରୀ, ତେଲ ହଉ, ଡାଲି ହଉ, ଖାଦ୍ୟ ସାମଗ୍ରୀ ସମସ୍ତ ଦରଦାମ ବଢ଼ିକିରି ଆଜି ରୋଷେଇ ଘରେ ମହିଳାମାନଙ୍କ ଉପରେ ଚଡ଼କ ପଡ଼ିଛି। ସାଧାରଣ ମହିଳାମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆମେ କିଭଳି, ଗ୍ୟାସ୍ ରେଟ୍ ଏତେ ବଢ଼ିଗଲାଣି, ଦରଦାମ ଏତେ ବଢ଼ିଲାଣି, ଆମେ କିଭଳି ଭାବରେ ଚଳିବୁ? କୋଭିଡ଼-19 ସମଗ୍ର ଭାରତ ବର୍ଷରେ ଆତଙ୍କ ଖେଳାଇଥିବା ସମୟରେ, ଲୋକମାନେ ତାଙ୍କର ରୋଜଗାର କ୍ଷମତା ହରାଇଥିବା ସମୟରେ ଏ ସରକାର ଗ୍ୟାସ୍, ଡିଜେଲ, ପେଟ୍ରୋଲ ବଢ଼ାଇବା ସହିତ କୃଷି, ଯେଉଁ କୃଷି ତିନିଟି ଗୋଟେ ଆଇନ, ସେ ଆଇନକୁ ପ୍ରତ୍ୟାହାର କରୁନାହାନ୍ତି ଏବଂ ବିଦ୍ୟୁତ ଦର ଠାରୁ ଆରମ୍ଭ କରି ଶ୍ରମ ଆଇନ ପର୍ଯ୍ୟନ୍ତ ସମସ୍ତ ଆଇନକୁ ଆମେ ଦାବି କରୁଛୁ ପ୍ରତ୍ୟାହାର କରିବା ପାଇଁ। ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ କଂଗ୍ରେସ ଦଳ ଏ ରାଜରାସ୍ତାରେ ଲଢ଼େଇ କରିବ। ଯେଉଁ ପର୍ଯ୍ୟନ୍ତ ସେ ତାର ପ୍ରତ୍ୟାହାର ନ କରିଛନ୍ତି, ଏଇ ଆଗାମୀ ଦିନରେ ଯେଉଁ କ୍ଷତି ହେବ ତାକୁ ବିଜେପି ସରକାର, ନରେନ୍ଦ୍ର ମୋଦି ତାର ଭରଣା କରିବେ।
ମୁଁ ଲେତା ତିର୍କୀ, ଓଡ଼ିଶା ରାଜ୍ୟ ସମ୍ପାଦକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ଲେଖା, ଆଜି କ'ଣ ଡିମାଣ୍ଡ ରହିଛି ଯେ ସମଗ୍ର ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି, କ'ଣ ଦାବିଟା କ'ଣ ରହିଛି?
ଦେଖନ୍ତୁ, ଏଟା ହାରାହାରି ବର୍ଷେ ହେବାକୁ ଯାଉଛି। କୃଷକ ଏବେ ଆନ୍ଦୋଳନରେ ଅଛନ୍ତି, କର୍ଣ୍ଣପାତ କରୁନାହାନ୍ତି ମୋଦି ସରକାର।
ତାଙ୍କର ଡିମାଣ୍ଡଟା ଯେଉଁଟା ଅଛି, ଆମର ମଧ୍ୟ ସମର୍ଥନ ରହିଛି। କୃଷି କାନୁନ ବାପସ କର ଏବଂ ଏମଏସପି ଗ୍ୟାରେଣ୍ଟି ଦିଅ। ତାଙ୍କୁ ରୋଡ଼ ରାସ୍ତାକୁ 9 ମାସରୁ ଅଧିକା ହେଇଗଲାଣି, ରୋଡ଼ ରାସ୍ତାରେ ସେମାନେ ଅନେଇକି ରହିଛନ୍ତି କେତେବେଳେ ସରକାର ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେବ ଏବଂ ଏଇ କାନୁନଟାକୁ ରଦ୍ଦ କରାଯିବ। ଏପର୍ଯ୍ୟନ୍ତ ମୋଦି ସରକାର କର୍ପୋରେଟ ଘରାନା ସାଙ୍ଗରେ ତାଙ୍କର ସହମତି, ତାଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ଏଇ କାନୁନକୁ ଯେତେ ଆଜି ଭାରତବର୍ଷର ଯେତେ କୃଷକ ଅଛନ୍ତି, ଯିଏ ଅନ୍ନଦାତା ଅଛନ୍ତି, ତାଙ୍କୁ ଅନ୍ଧାରରେ ରଖି ବାଧା ଦେଇ ଆଜି କର୍ପୋରେଟ ସେକ୍ଟରକୁ ସେ ଯେତେବେଳେ ଆଉ ଟିକେ ଧନବାନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ କଡ଼ାକଡ଼ି ବିରୋଧ କରୁଛୁ। ଆମେ ଚାହୁଁଛୁ ଦେଶର ପ୍ରଧାନମନ୍ତ୍ରୀ ସୁଧୁରି ଯାଆନ୍ତୁ, ସେ ଗରିବକୁ ଦେଖନ୍ତୁ। ଗରିବ କୃଷକ ଯେଉଁମାନେ ଅଛନ୍ତି, ସେମାନେ ହିଁ ଦେଶର ନାଗରିକ, ପ୍ରଥମ ନାଗରିକ ହେବା କଥା। କି ପାଇଁ ନା ସେମାନେ ହିଁ ଆମକୁ ଅନ୍ନ ଦେଉଛନ୍ତି।
କୃଷକମାନଙ୍କର ବର୍ଷେ ହେଲାଣି ଏଇ ଡିମାଣ୍ଡଟା, ଦାବିଟା ରହିଛି, ଆଜି ପର୍ଯ୍ୟନ୍ତ ହେଇନି। ଆଜି ଯେ ବନ୍ଦ ସଫଳ କରାଯାଉଛି, ତା ପାଇଁ କ'ଣ ଆଶା ଅଛି ଯେ ବନ୍ଦ ଇଏ ହେବ?
ଦେଖନ୍ତୁ, ଧୀରେ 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 ଭାରତବର୍ଷରେ ଯେଉଁଠି କୃଷକ ନାହିଁ ନଥିବା ଭଳିଆ ରାଜ୍ୟ, ନାହିଁ ନଥିବା ଭଳିଆ ଜିଲ୍ଲା, ସେ ଜିଲ୍ଲାମାନଙ୍କରେ ମଧ୍ୟ ଏବେ ଆନ୍ଦୋଳନଟା ଷ୍ଟାର୍ଟ ହେଇଗଲାଣି। ତ ନିଶ୍ଚିତ ଭାବରେ ଆଜି ନହେଲେ କାଲି ନରେନ୍ଦ୍ର ମୋଦି ବୁଝିବେ, ଆମର ଭାରତ ସରକାର ବୁଝିବେ, ଆମର ପ୍ରଧାନମନ୍ତ୍ରୀ ବୁଝିବେ। ଯେଉଁ କର୍ପୋରେଟ ଘରାନାଙ୍କ କଥା ଶୁଣୁଛନ୍ତି, ସେ ପରବର୍ତ୍ତୀ ସମୟରେ ତାଙ୍କୁ ବାଧ୍ୟ ହେବାକୁ ପଡ଼ିବ ନା ଆମେ ନାଗରିକ, ଆମ ନାଗରିକଙ୍କ କଥା ସେ ସମ୍ମାନ ଦେବେ।
ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଇସ୍ପାତ ସହରର ବାସିନ୍ଦାଙ୍କ ଦ୍ୱାରରେ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ଯୋଗାଇବା ତଥା ଷ୍ଟିଲ୍ ଟାଉନସିପ୍ ତଥା ଏହାର ଆଖପାଖରେ ଡେଙ୍ଗୁ ଏବଂ ମ୍ୟାଲେରିଆ ବିସ୍ତାରକୁ ରୋକିବା ପାଇଁ ଉଦ୍ୟମ ଜାରି ରହିଛି। ନିୟମିତ ବ୍ୟବଧାନରେ ଆର୍ଏସ୍ପି ବିଭାଗର ସିଏସ୍ଆର୍ ବିଭାଗ ଇସ୍ପାତ ଜେନେରାଲ ହସ୍ପିଟାଲର ସହଯୋଗରେ ଟାଉନସିପ୍ ଭିତରେ ଏବଂ ବାହାରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ ହେଉଛି। ଏହି କ୍ରମରେ ସେକ୍ଟର 16 ଜଗନ୍ନାଥପାଲି ବସ୍ତି ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ମୋବାଇଲ ମେଡିକାଲ ୟୁନିଟ୍ ଏହି ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଶ୍ୱେତା ଏବଂ ମେଡିସିନ ବିଶେଷଜ୍ଞ ଡକ୍ଟର ସ୍ୱାତିପ୍ରିୟା ଉକ୍ତ ଶିବିରରେ 120ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରିଥିଲେ। ବାୟୋକେମିଷ୍ଟ୍ରି ରକ୍ତ ପରୀକ୍ଷା ପାଥୋଲୋଜିଷ୍ଟ ଜେକେ ମାଝୀଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ସିଏସ୍ଆର୍ ଟିମ୍ ପରିଚାଳନା କରିଥିଲେ।
यूनिक मोटर कॉरपोरेशन TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback ₹2500.
Apache 204V cashback ₹4000।
XL 100 HD ITS low EMI only ₹49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आए।
Unique motor corporation, TVS showroom, Tridev hotel के पास, Panposh. Phone number 8114372181।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है।
आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ପୁରାତନ ସହର ଭାବେ ପରିଚିତ ବୀରମିତ୍ରପୁର ସହରରେ ଗତ ପ୍ରାୟ 70 ବର୍ଷରୁ ଅଧିକ ଧରି ହେଉଛି ମା ଦୁର୍ଗାଙ୍କ ପୂଜା। ଏଥିରେ ବୀରମିତ୍ରପୁର ସହରରେ ରହିଥିବା ବିଏସ୍ଏଲ୍ କମ୍ପାନୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। କାରଣ ବିଏସ୍ଏଲ୍ ପୂଜା ମଣ୍ଡପରେ ନିର୍ମିତ ହେଉଥିବା ମା ଦୁର୍ଗାଙ୍କ ମୂର୍ତ୍ତିର ଏକ ନିଆରା ଆକର୍ଷଣ ଥାଏ। ଏହା ସହିତ ଏହି ମଣ୍ଡପରେ ନିର୍ମିତ ଛୋଟ ବଡ଼ ମା ଦୁର୍ଗାଙ୍କ ମୂର୍ତ୍ତି ବୀରମିତ୍ରପୁର ସହରର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ନିମନ୍ତେ ଦିଆଯାଇଥାଏ। ଗତ ପ୍ରାୟ 40 ବର୍ଷ ଧରି ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ କୋଲକାତାରୁ ଆସୁଥିବା ବଙ୍ଗାଳୀ ମୂର୍ତ୍ତିକାରମାନେ କରିଆସୁଛନ୍ତି। ଗତବର୍ଷ କରୋନା ଜନିତ ସମସ୍ୟା ଯୋଗୁଁ ମୂର୍ତ୍ତି ନିର୍ମାଣ ହୋଇନଥିଲା। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶାବଳୀ ମୁତାବକ ଚାଲିଛି ମୂର୍ତ୍ତି ନିର୍ମାଣ। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୂର୍ତ୍ତିକାରମାନେ। ଏହା ସହିତ ବିଏସ୍ଏଲ୍ ପୂଜା କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଚଳିତ ବର୍ଷ ସମସ୍ତ ଶ୍ରଦ୍ଧାଳୁ କରୋନା ନିର୍ଦ୍ଦେଶାବଳୀ ମୁତାବକ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି।
मेरा नाम विश्वनाथ पाल है। हम बंगाल से, कलकत्ता से आया। आज हो गया 40 साल मेरा यहाँ मूर्ति बनाता है बीएसएल कंपनी दुर्गा पंडाल में। सरकार जो गाइडलाइन दिया, 4 फुट का गाइडलाइन दिया, वो हिसाब से हम लोग चल रहे हैं, वो हिसाब से बना रहे हैं। 2 साल तो हम लोग भूखा प्यासा मरे, मूर्ति उर्ति बिक्री नहीं हुआ। यहाँ तो 8-10 मूर्ति पूजा होता है बीरमित्रपुर में। अभी तो सामान का दाम जैसे बढ़ गया ना, सरकार बोला 4 फुट 4 फुट हिसाब से बना रहा है, लेकिन जितना मिस्त्री लेबर लोग मिस्त्री लोग लाया, काम वाम करके मेरे को पैसा नहीं बचेगा, फिर भी करना पड़ेगा, पुराना जगह है।
ମୋ ନାଁ ହେଉଛି ଶ୍ରୀବତ୍ସ ସାହୁ, ବିଏସ୍ଏଲ୍ କର୍ମଚାରୀ। ଦେଖନ୍ତୁ, ସରକାର ଗାଇଡ଼ଲାଇନ୍ ଗତ 2 ମାସ ଆଗରୁ ଦେଇ ସାରିଛନ୍ତି। ତ ଏଠି ଯେଉଁ ପୂଜା ହେଉଛି ଦୀର୍ଘ 60-70 ବର୍ଷ ହେବାରେ ଲାଗିଛି। ଆଠାରୁ କଳାକାରମାନେ କୋଲକାତାରୁ ଆସିଥାନ୍ତି। ବିଏସ୍ଏଲ୍ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ମାଆଙ୍କର ଦୁର୍ଗା ଅବତାରକୁ ନେଇକରି ବିଏସ୍ଏଲ୍ କମ୍ପାନୀ ଏବଂ ଆଖପାଖର ଯେତେ ଛୋଟ ମୋଟ ସହର ଗଳି କଚା ଅଛି, ଏଇଠି ଠାରୁ ହିଁ ମାନେ ମୂର୍ତ୍ତି ଦିଆଯାଇଥାଏ। ଆଉ ଏ ମୂର୍ତ୍ତି ମଣ୍ଡପ ଏକ ପୁରୁଣା। ଏହା ସଙ୍ଗେ ମୋର କହିବାର ଅଛି ଯେ ସରକାର ଯେଉଁ ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍ ଦେଇଛନ୍ତି ଜନତାଙ୍କୁ ଏବଂ ମୂର୍ତ୍ତିବାଲା ଏବଂ ପାଖର ଜନତା ସମସ୍ତ ସରକାରଙ୍କ ଗାଇଡ଼ଲାଇନ୍ ନେଇ ଚଲିବାର ଅଛି। କାରଣ ମାଆଙ୍କ ପୂଜା ତ କରିବାକୁ ପଡ଼ିବ। ମା ଏକ ଜଗତ ଜନନୀ, ଯାହାର ପୂଜା ଜରୁରୀ ଅଛି, ସେ ତାଙ୍କ ପୂଜା ଦ୍ୱାରା ବହୁତ କିଛି ସମାଧାନ ବି ହେଇପାରେ। ଏଣୁ ପ୍ରତ୍ୟେକ ଜନସାଧାରଣ ଏବଂ ଶ୍ରଦ୍ଧାଳୁ ଭକ୍ତ ଜନତା ଏବଂ ପ୍ରଶାସନ ସମସ୍ତଙ୍କୁ ମୋର ଏକ ବରିଷ୍ଠ ନାଗରିକ ଆଧାରରେ ଅନୁରୋଧ, ସମସ୍ତେ ମାଆଙ୍କର ପୂଜା ଧୁମଧାମରେ କରନ୍ତୁ, ଗାଇଡ଼ଲାଇନ୍ ନେଇ ଚଲନ୍ତୁ ଏବଂ ଦର୍ଶନ କରିବା ସମୟରେ ସମସ୍ତେ ମାସ୍କ ପିନ୍ଧି କରି ମାଆଙ୍କ ଦର୍ଶନ କରି ମାଆଙ୍କର ଯେଉଁ ଇଏ ଅଛି କରନ୍ତୁ ଏବଂ ମାଆଙ୍କ ଦର୍ଶନ କରି ନିଜେ ଉପକୃତ।
আপনার নামটা?
সুবীর সরকার।
কোথা থেকে এসছো?
কলকাতা থেকে।
কি তৈরি করো এই?
ঠাকুর তৈরি করার জন্য।
কতদিন হলো এটা তৈরি করছো তুমি?
2 মাস তো হতেই চলছে।
বর্তমান সরকার
4 ফুটের ঠাকুর বানাতে অর্ডার, সেই হিসাবে ঠাকুর বানানো হচ্ছে। আর এখন আস্তে আস্তে অনেক অনেক ক্লাবে মিটিং হচ্ছে, এখনও ঠাকুরের অর্ডার হচ্ছে, টুকটাক হচ্ছে, এখনও বাকি আছে। সবাই যেরকম সরকার নিয়ম করছে।
କତଟା ଠାକୁର ତିଆରି କରୁଛ ଏଟା?
এখন তো 13টা ঠাকুর হলো, দুর্গা ঠাকুর। আগে দোকানে হয়ে গেছে, বিশ্বকর্মা হয়ে গেছে। মার্কেট তো ভালো না, মার্কেট সেরকম একটা ভালো ছিল না। এখন দেখা যাক কতদূর কী হয়।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରପାଳିକାର ସଫାଇ କର୍ମଚାରୀ ଧନେଶ୍ୱରଙ୍କ ମୃତ୍ୟୁକୁ ନେଇ ଗତ କିଛିଦିନ ଧରି ବୀରମିତ୍ରପୁର ଅଞ୍ଚଳରେ ଅସନ୍ତୋଷ ଜାରି ରହିଛି। ପୌରପାଳିକା କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଧନେଶ୍ୱରଙ୍କ ମୃତ୍ୟୁ ହୋଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ପୌରପାଳିକା କର୍ତ୍ତୃପକ୍ଷଙ୍କ ସମାଲୋଚନା କରାଯାଇଛି। ଏହା ସହିତ କଂଗ୍ରେସ ଦଳର ନେତାମାନେ ମୃତ ଧନେଶ୍ୱରଙ୍କ ପତ୍ନୀଙ୍କୁ ପୌରପାଳିକାରେ ଏକ ଚାକିରି ସହିତ ଧନେଶ୍ୱରଙ୍କ ମୃତ୍ୟୁ ପାଇଁ ତାଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏହା ସହିତ ଧନେଶ୍ୱରଙ୍କ ମୃତ୍ୟୁ ପାଇଁ ଦାୟୀ ପୌରପାଳିକା କର୍ମଚାରୀ ଓ ଅଧିକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବୀରମିତ୍ରପୁର କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସାଜିଦ ଅହମ୍ମଦ ଓ ପୂର୍ବତନ ନଗରପାଳ ଶଶି ସାଗର ପ୍ରମୁଖ ଉପସ୍ଥିତ ଥିଲେ। ଗତ କିଛି ବର୍ଷ ଧରି ବୀରମିତ୍ରପୁର ପୌରପାଳିକାରେ ନିର୍ବାଚିତ ପ୍ରତିନିଧି ନଥିବାରୁ ପୌର ଅଧିକାରୀ ଓ କର୍ମଚାରୀମାନେ ମନମାନି କରୁଥିବାରୁ ଏହିଭଳି ସମସ୍ୟା ଦେଖିବାକୁ ମିଳୁଛି ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ମୋ ପରିଚୟ ହେଲା, ମୋର ନାଁ ହେଉଛି ଶଶି ସାଗର, ଏକ୍ସ ଚେୟାରମ୍ୟାନ୍ ବୀରମିତ୍ରପୁର ମ୍ୟୁନିସିପାଲିଟି। ଆଉ ବର୍ତ୍ତମାନ ମୁଁ କଂଗ୍ରେସ ପାର୍ଟିର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର SC ସେଲ୍ର ଚେୟାରମ୍ୟାନ୍।
ସାର୍, ଦେଖନ୍ତୁ, 2 ଦିନ ଆଗରୁ ଯେଉଁ ଆମର ଧନେଶ୍ୱର ବାବୁ ଗୋଟେ ମ୍ୟୁନିସିପାଲିଟି ସଫାଇ କର୍ମଚାରୀ ଥିଲା, ଡେଥ୍ ହୋଇଗଲେ। କେମିତି କ'ଣ ହେଲା ସାର୍ ଏଟା?
ଦେଖୁନ୍ ଆଜ୍ଞା, ତାର୍ ଲାଗି ତ ଆମକେ ବହୁତ ଦୁଃଖ ଲାଗୁଛେ କି ଆମର ଗୋଟେ ଦଲିତ ଭାଇ, ଆମର ଧନେଶ୍ୱର ଗଛାୟତ, ଆମର ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ହିସାବରେ କାମ କରୁଥିଲେ। ଆଜ ଗୋଟେ ଦୁର୍ଘଟଣା ହେଲା, କିନ୍ତୁ ସେ ଆମର ଭାଇ ଏକ୍ସପାୟାର୍ଡ଼ କଲା ପରେ ବି ଆମେ ସମସ୍ତେ, ତାଙ୍କର ଘରର ଲୋକ ଯାଇଥିଲେ, ସମସ୍ତେ ଆମେ ଥାନା ଯାଇଥିଲୁ। ଥାନାରେ କମ୍ପ୍ଲେନ୍ ବି ହେଲା କି କାଣା ହେଲା, କାଣା ଯାଦୁ କଲେ ମ୍ୟୁନିସିପାଲିଟି ବାଲେ, କାଁ କଲେ କିଏ ଜାନେ, ସେଟା ତ ଆମେ ଜାଣି ନି ପାରିଲୁ। କିନ୍ତୁ ଆମର ଗୋଟେ ଡିମାଣ୍ଡ ଅଛେ କି ଆମର ଯେନ୍ ଭାଇ ମରଲା, ତାର୍ ମିସେସ୍କେ ମ୍ୟୁନିସିପାଲିଟିରେ ସ୍ଥାୟୀ ରୂପରେ ଗୋଟେ ଚାକିରି ଦିଆଯାଉ ଆର୍ କମ୍ପନସେସନ୍ କିଛି ଦିଆଯାଉ, ଯେ କି ସେ ବିଧବା ଲେଡ଼ିଜ୍ଟା ନିଜର ଆଗଲା ଜୀବନ ଭଲ କରି ବିତାବା।
ନା, ବର୍ତ୍ତମାନ ଦେଖନ୍ତୁ ସାର୍, ଆପଣ କାମ ଚାଲିଛି ଏଟା?
ସାର୍ ଦେଖନ୍ତୁ, ମୁଁ 2009ରୁ 2013 ଯାଏ ଚେୟାରମ୍ୟାନ୍ ଥିଲି। ମୁଁ ଯେଉଁ ସମୟରେ ଚେୟାରମ୍ୟାନ୍ ଥିଲି, ସେଇ ସମୟ 2010ରୁ ମୁଁ ବୀରମିତ୍ରପୁର ମ୍ୟୁନିସିପାଲିଟି, ସମସ୍ତେ ଆପଣମାନେ ଜାଣିଥିବେ କି ମ୍ୟୁନିସିପାଲିଟି କେଉଁ ଅବସ୍ଥାରେ ଥିଲା। ମୁଁ ଆସିଲା ପରେ ଜସ୍ ତିର୍କୀଙ୍କ ଆଶୀର୍ବାଦରେ, ଜସ୍ ତିର୍କୀ ଆମର MLA ଥିଲେ, ତାଙ୍କର ଫଣ୍ଡରୁ ମ୍ୟୁନିସିପାଲିଟିକୁ ଦେଖନ୍ତୁ କି କଲ୍ୟାଣ ମଣ୍ଡପ ଦେଖନ୍ତୁ, ଟାଉନ୍ ହଲ୍ ଦେଖନ୍ତୁ, ଆପଣ ରୋଡ଼, ରାସ୍ତା, ଡ୍ରେନ୍ ସମସ୍ତଙ୍କୁ ଆମେ ଭଲ ଭାବରେ ବୀରମିତ୍ରପୁରକୁ ଆମେ ଭଲ ଭାବରେ ନେଇକି ଆଗକୁ ବଢ଼ାଉଥିଲୁ। ମୋର ଗୋଟେ ଉଦ୍ଦେଶ୍ୟ, ଫାଷ୍ଟ ମାଟି ତାପରେ ପାର୍ଟି, ଫାଷ୍ଟ ବୀରମିତ୍ରପୁର ତାପରେ ପାର୍ଟି। କିନ୍ତୁ ଏବେ ଯେଉଁ ଶାସନ ଚାଲିଛି, ଫାଷ୍ଟ ପାର୍ଟି ତାପରେ ମାଟି। ଦୁର୍ଭାଗ୍ୟର କଥା କି ବୀରମିତ୍ରପୁରରେ ଯେଉଁ ଅଫିସର ଶାସନ ଚାଲିଛି ଏ ବିଜେଡ଼ି ସରକାରର, ବୀରମିତ୍ରପୁରରେ କେହି ନେତା ନାହାନ୍ତି, ସବୁ ଆସୁଛନ୍ ରାଉରକେଲାରୁ। ରାଉରକେଲା ଡାଇରେକ୍ସନରେ ସରକାର ଚାଲିଛେ। ରାଉରକେଲା ଡାଇରେକ୍ସନରେ ତ ଗୋଟେ କାଉନସିଲ୍ ଚାଲିଲା 2014ରୁ 2019 ଯାଏ, ପୁରା କାଉନସିଲ୍ ରାଉରକେଲାର ହିସାବରେ ଚାଲିଲା, ଯେ କି ରବର ଷ୍ଟାମ୍ପ କରିକି କାଉନସିଲ୍କେ ରଖିଲେ।
ମୁଁ ସାଜିଦ ଅହମ୍ମଦ, ସଭାପତି, ବୀରମିତ୍ରପୁର ଟାଉନ୍ କଂଗ୍ରେସ କମିଟି। ଆଜି ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଏଇ 2 ଦିନ ଆଗେ ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ହେଲା। ଆମର ଗୋଟେ ସଫେଇ କର୍ମଚାରୀ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇକି ଏକ୍ସପାୟାର୍ଡ଼ କଲା। ତାଠୁ ଦୁଃଖର କଥା ଯେ ତାକୁ ଦେଖିବା ପାଇଁ ନା ଅଫିସର ଆସିଲେ, ନା ସେ ଇନ୍ସପେକ୍ଟର ଆସିଲେ, ନା ମ୍ୟୁନିସିପାଲିଟିର କେହି ଗୋଟେ ଷ୍ଟାଫ୍ ଆସିଲେ। ତାକୁ ଦେଖିବା ପାଇଁ ବି ଆସିଲେନି। ଆଟଲିଷ୍ଟ ମଣିଷର ଗୋଟେ ଇଏ ଯେ ତାକୁ ଆସିକି ତା ପରିବାରକୁ ଗୋଟେ ସାନ୍ତ୍ୱନା ଦେବା କଥା, ସେଟା କଲେନି। ତ ଆମର ଗୋଟେ ଦାବି ଅଛି ଯେ ତାଙ୍କୁ ଭଲ କମ୍ପନସେସନ୍ ଦିଆଯାଉ ଆଉ ତା ପରିବାରରେ ମିସେସ୍ ଅଛି, 2ଟା ଛୁଆ ଅଛନ୍ତି, ତାକୁ ମ୍ୟୁନିସିପାଲିଟିରେ ଗୋଟେ ଚାକିରି ଦିଆଯାଉ ଯେ ସେ ପରିବାର ତାକୁ ଲାଲନ ପୋଷଣ କରିବ। ଆଉ ଦେଖନ୍ତୁ, ମ୍ୟୁନିସିପାଲିଟିରେ ଏବେ ଯେବେଠୁ କାଉନସିଲ୍ ନାହିଁ, ସେଇଦିନଠୁ ଅଫିସର ସାହି ମ୍ୟୁନିସିପାଲିଟି ହେଇଯାଇଛି। ଆପଣ ଦେଖନ୍ତୁ, ଯେଉଁ ରୋଡ଼ଟା ତିଆରି ହେଇଛି ସେଇ ରୋଡ଼କୁ ଜବରଦସ୍ତି ମାନେ ତିଆରି କରୁଛନ୍ତି, ଜବକି ପୁରା ମ୍ୟୁନିସିପାଲିଟିରେ ଯେଉଁ ସାଇଡ଼୍ ୱାର୍ଡ଼ ଗୁଡ଼ାକ ଅଛି, 11 ନମ୍ବର, 10 ନମ୍ବର, 9 ନମ୍ବର, 7 ନମ୍ବର, 8 ନମ୍ବର, ସେ ୱାର୍ଡ଼ ଗୁଡ଼ାକ ମାନେ ସାଇଡ଼୍ ୱାର୍ଡ଼ ଗୁଡ଼ାକ, ସେଇଥିରେ ରାସ୍ତାର ସମସ୍ୟା ଅଛି, ସେଥିରେ ପାଣି ସମସ୍ୟା ଅଛି, ସେଥିରେ ଇଲେକ୍ଟ୍ରିକ୍ ସମସ୍ୟା ଅଛି। ସେଇଟାକୁ ଧ୍ୟାନ ନ ଦେଇକି ଖାଲି ଟାଉନ୍ ଏରିଆରେ ଯେଉଁ ରୋଡ଼ ତିଆରି ହେଇଛି ତାକୁ ହିଁ ତିଆରି କରୁଛନ୍ତି।
ରହୁଛି।
ସେଇ ପରା ଆଜି ଯେଉଁ ମାନେ ପ୍ରାଇମ୍ ମିନିଷ୍ଟର ଆବାସ ଇଏରେ ଯେଉଁ ଘର କଥା ମାନେ କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ବି ଲୋକମାନେ ଗଛ ତଳେ ରହୁଛନ୍ତି, କିଏ ମାନେ ରେଲୱେ ଲାଇନ୍ର ଇଏରେ ରହୁଛନ୍ତି, ଆଉ ତାକୁ ଦେଖିବା ଲୋକ ମାନେ କେହି ନାହାନ୍ତି। ଆପଣ ନିଜେ ଗୋଟେ ନ୍ୟୁଜ୍ କରିଥିଲେ, ଯେଉଁ ଲୋକର ସାପ କାମୁଡ଼ାରେ ଯେଉଁ ମାନେ ମୃତ୍ୟୁ ହେଲା, ସେ ଲୋକକୁ କେହି ଦେଖିବା ପାଇଁ ବି ଆସିଲେନି। ଏଇଟା ହେଉଛି ବୀରମିତ୍ରପୁର ମ୍ୟୁନିସିପାଲିଟି ଏରିଆରେ ସରକାରର ମାନେ ଇଏ। ସରକାର ବୀରମିତ୍ରପୁରକୁ ଏମିତି ଅବହେଳା କରୁଛି, ମ୍ୟୁନିସିପାଲିଟି ଯାହା ଅବହେଳା କରୁଛି। ଆପଣ ଦେଖନ୍ତୁ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆପଣ ଡେଲି ଇଲେକ୍ଟ୍ରିକ୍ 2ରୁ 4 ଘଣ୍ଟା ଇଲେକ୍ଟ୍ରିକ୍ ମାନେ ଯାଉଛି, କେତେବେଳେ ଗଛ ପଡ଼ିଯାଉଛି, କେତେବେଳେ ପୋଲ୍ ଟେଢ଼ା ହେଇଯାଇଛି, କେତେବେଳେ ତାର କଟିଯାଉଛି। ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର କୌଣସି ଇଏ ନାହିଁ, କିନ୍ତୁ ବିଲ୍ ପାଇଁ ବିଲ୍ ଯଦି ନଦେଲେ ଆପଣଙ୍କୁ ମାନେ ଲାଇନ୍ କାଟିଦେଲେ। ଏବେ ଦେଖନ୍ତୁ, ଯେଉଁ ରୋଡ଼ ଗୁଡ଼ାକ ଥିଲା ମ୍ୟୁନିସିପାଲିଟିର, ସେଇଟାକୁ PHD pipe ଏବେ ବସଉଛି। ସେ ରୋଡ଼ ଗୁଡ଼ାକ, ଯେଉଁ ରୋଡ଼ କୋଟି କୋଟି ଟଙ୍କା ମାନେ ଖର୍ଚ୍ଚ କରିକି ମ୍ୟୁନିସିପାଲିଟି ରୋଡ଼ ତିଆରି କରିଥିଲା, ସେ ରୋଡ଼କୁ ଖୋଲିକି ସେମାନେ ପାଇପ୍ ବିଛେଇକି ସେମିତି ଛାଡ଼ି ଦେଉଛନ୍ତି। ତ ସେ ରୋଡ଼ ବର୍ବାଦ ହେଇଯାଉଛି। ଏବେ ପୁଣି ସେ ରୋଡ଼କୁ ବନେଇବାକୁ ପୁଣି ମାନେ ସରକାରର ପଇସା ଲାଗିବ, କିନ୍ତୁ ସେ କଣ୍ଟ୍ରାକ୍ଟର ଆଉ ଆସୁନି କି ଜେଇ ବି ଆସୁନାହାନ୍ତି। ଆଉ ଗୋଟେ ସମସ୍ୟା ଅଛି ଯେଉଁଟା ବୀରମିତ୍ରପୁରରେ ଦେଖନ୍ତୁ, ଆମ ବୀରମିତ୍ରପୁର ଥାନା ଏଇଟା ଝାଡ଼ଖଣ୍ଡ border.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Rourkela ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଭାରତ ସ୍ୱାଧୀନତା ସଂଗ୍ରାମର ଶହୀଦ ଭଗତ ସିଂହ ଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବନ୍ଧମୁଣ୍ଡାର ଏଫ୍ଏଫ୍ସି କ୍ଲବର ସଭାପତି ଲଖନ ଲୋହାର, ଉପସଭାପତି ରାଜେଶ ତଳାଇ ଓ ସମ୍ପାଦକ ଓମ୍ ପ୍ରକାଶ ତଳାଇଙ୍କ ନେତୃତ୍ୱରେ ହୋଇଥିବା ଏହି ଶୋଭାଯାତ୍ରାରେ ଅତିଥି ଭାବେ ସମାଜସେବୀ ପ୍ରଦୀପ ଦାସ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ବନ୍ଧମୁଣ୍ଡା ସେକ୍ଟର ଡି ଶିବ ମନ୍ଦିର ନିକଟରୁ ବାହାରି ସେକ୍ଟର ସି ହନୁମାନ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏଥିରେ ଏଫ୍ସିସି କ୍ଲବର ସଦସ୍ୟମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ସାମିଲ ହୋଇଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଥିବା ଜଗନ୍ନାଥ ମନ୍ଦିର ପରିସରକୁ ବନ୍ଧମୁଣ୍ଡା ବିଜେଡି କର୍ମୀମାନେ ସଫା କରିଛନ୍ତି। ବିଜେଡିର ଚନ୍ଦନ ତରାଇଙ୍କ ନେତୃତ୍ୱରେ ହୋଇଥିବା ଏହି ସଫାଇ କାର୍ଯ୍ୟକ୍ରମରେ ବିଜେଡିର ପୀତାମ୍ବର ରାଉତ, ଜି ଚନ୍ଦ୍ରଶେଖର, ସେରୁ ଶର୍ମା, ଆକାଶ ଏକ୍କା ଓ ସନ୍ତୋଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଦିନରେ ମଧ୍ୟ ଏହିଭଳି ସଫାଇ କାର୍ଯ୍ୟକ୍ରମ ଆୟୋଜନ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦିଆଯାଇଛି। ଏଥିରେ ସ୍ୱତନ୍ତ୍ର ଭାବେ ବିଜେଡି ମହିଳା ମୋର୍ଚ୍ଚାର ନେତ୍ରୀ ମାନସୀ ସରକାର ଓ ଗୀତାଞ୍ଜଳି ମହାନ୍ତିଙ୍କ ସମେତ କିଛି ମହିଳା କର୍ମୀ ମଧ୍ୟ ସାମିଲ ହୋଇ ସ୍ୱଚ୍ଛତା
ନାମ ପରିଚୟ ଦିଅ।
मेरा नाम मानसी सरकार है। मैं राउरकेला डिस्ट्रिक्ट सेक्रेटरी हूँ महिला जोन का। और हम लोग यहाँ पर बंडामुंडा में एक सफाई अभियान चलाए हुए हैं कुछ दिनों से। तो पिछले दिनों हम लोग डीजल का जगन्नाथ मंदिर जो है उसमें से हम लोग शुरुआत किए हैं।
वहाँ का मंदिर परिसर में जो जितना भी गंदगी है, जो भी है, हम लोग सब सभी को ही हमें मैंने दल के जितने भी कार्यकर्ता हैं सभी को ही मिलकर हम लोग उसको साफ किए हैं। और इसी के साथ साथ हम लोग सिर्फ मंदिर नहीं बल्कि और भी जो जितने भी जगह है वो सारे जगह हम लोग सभी को मिलके साफ करेंगे। इस तरह से हम लोग एक सामाजिक काम के साथ साथ लोगों तक, ज़्यादा से ज़्यादा लोगों तक पहुंच के उन्हें भी साथ लेकर आगे चल के हमारा बंडामुंडा को किस तरह से हम लोग नीट एंड क्लीन कर सकते हैं, ये चीज़ हम लोग अभी पूरा प्रयास कर रहे हैं, ठीक है। और इसके बाद हम लोग नेक्स्ट ये करेंगे, हम लोग यहाँ पर पीछे में हम लोग का जो ये किया हुआ है बंडामुंडा का, ये आरके बीन का जो तालाब है, ये सब का भी हम।
ମୋ ନାମ ଚନ୍ଦନ ତରାଇ। ଫୁଲ ବଣ୍ଡମୁଣ୍ଡାକୁ କରିବାକୁ ଇଣ୍ଟରେଷ୍ଟେଡ୍ ଅଛି ଆଉ ୟୁଥକୁ ବି ମାନେ ମୋଟିଭେସନ କରୁଛି କି ସଫାଇରେ ଟିକେ ଧ୍ୟାନ ଦେବେ, କାହିଁକି ସଫାଇ ପାଇଁ ରୋଗ ଆଉ ବିମାରୀ ହେଉଛି। ମାନେ ଯଦି ସଫା ଥିବ ଛୁଆମାନଙ୍କୁ ବିମାରୀ ବି ହେବନି, ଆଉ ବିମାରୀରୁ ବଞ୍ଚିବା ପାଇଁ ଗୋଟେ ହିଁ ଉପାୟ ଅଛି, ସଫାଇ।
ଆଉ କ'ଣ ବିଚାର କରିଛନ୍ତି?
ବିଚାର ଆମେ ସବୁ ମିଶି ବଣ୍ଡମୁଣ୍ଡା ସବୁ ଲୋକକୁ ନେଇକି ଏଇ ସଫାଇ ଅଭିଯାନ ଆଉ ବଡ଼ କରିବା। ଏବେ ତ ଛୋଟ ହିସାବରେ ଚଳିଛି ଆମ ପାର୍ଟି ଦଳ, ଲେକିନ ଏଟାକୁ ଆଉ ବଡ଼ ହିସାବରେ କରିବା।
ମୋ ନାଁ ଗୀତାଞ୍ଜଳି ମହାନ୍ତି। ଆମେ ଯେଉଁ ବିଜୁ ଜନତା ଦଳର ସଫାଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଆମେ ଚାହୁଁଛୁ କି ଯେତେ ଆମର ମନ୍ଦିର ଅଛି, ସ୍କୁଲ ଅଛି, ଯେତେ ମାର୍କେଟ ଫାର୍କେଟ ଯେଉଁଠି ସଫା ସବୁ ମହିଳା ଅଛି, ଆମେ ସବୁ ସଫା କରିବୁ। ଆଉ ଇଏ ମାନେ ବଣ୍ଡମୁଣ୍ଡାକୁ ଯେମିତି ରାଉରକେଲା ସହର ପରିକା ସହର କରିବାକୁ ଆମେ ଚାହୁଁଛୁ, ସଫାଇ ରଖିବାକୁ ଚାହୁଁଛୁ। ଆଉ ଯେଉଁ ଇଏ ଡେଙ୍ଗୁ ଏବେ ମଶା ସବୁ ଇଏ ପାଇଁ ସବୁ ରକ୍ଷା କରିବା ପାଇଁ ସେଥିରୁ ଆମେ ସଫାଇ କରିକି ସମସ୍ତ।
ଢେଙ୍କାନାଳର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସୋମବାର ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ସମର୍ଥନ ଜଣାଇଛି। ଚାଷୀ ଆନ୍ଦୋଳନ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଭାରତ ବନ୍ଦକୁ ସଫଳ ରୂପରେଖ ଦିଆଯାଇଛି। ଢେଙ୍କାନାଳ ସହରର ବାଜିଚୌକଠାରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବା ସହ ବନ୍ଦ ସମର୍ଥନରେ ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରିଥିଲେ। କିଷାନ କଂଗ୍ରେସର କର୍ମୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। କେନ୍ଦ୍ର ସରକାରଙ୍କ ଦେଶ ମାରଣ, କୃଷକ ମାରଣ ନୀତିକୁ ଦୃଢ଼ ବିରୋଧ କରିବା ସହ ତିନିଟି କୃଷି କଳା ଆଇନକୁ ବିରୋଧ କରିଥିଲେ। ବର୍ତ୍ତମାନ ଦେଶବାସୀ ଯେଉଁ 400 ଟଙ୍କାର ଗ୍ୟାସକୁ 900 ଟଙ୍କାରେ କିଣୁଛନ୍ତି, ତାହାଦ୍ୱାରା ସାଧାରଣ ଜୀବନ ବ୍ୟତିବ୍ୟସ୍ତ ହୋଇଥିବା ସୂଚନା ଦିଆଯାଇଥିଲା। ଏହି ଆନ୍ଦୋଳନରେ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ଜିଲ୍ଲା କିଷାନ କଂଗ୍ରେସ ନେତା ବିପ୍ରବର ସାହୁ, ପ୍ରମୋଦ କୁମାର ନାୟକ ପ୍ରମୁଖ ନେତୃତ୍ୱରେ ଶୋଭାଯାତ୍ରା ଓ ଅନ୍ୟ କାର୍ଯ୍ୟକ୍ରମ ହୋଇଥିଲା।
କୁମାର ନାୟକ। ଆଜି ଆମ କିଷାନ କଂଗ୍ରେସ ତରଫରୁ ଭାରତ ବନ୍ଦ ଏବଂ ସର୍ବଦଳୀୟ ବିଜେପିକୁ ଛାଡ଼ି ଆମେ ସର୍ବଦଳୀୟ ବନ୍ଦ କରିଛୁ କଂଗ୍ରେସ ତରଫରୁ। କିନ୍ତୁ ଆମେ ସମସ୍ତେ ଚାଷୀମାନଙ୍କୁ ସମର୍ଥନ କରୁଛୁ। ଯେଉଁ ଭଳିଆ ଦରଦାମ ରେଟ୍, ତେଲ rate, diesel rate, petrol rate ଏବଂ ପ୍ରତ୍ୟେକ ଜିନିଷ ରେଟ୍ରେ ଆମେମାନେ ଗରିବ ଶ୍ରେଣୀୟ ଲୋକ, ଯାହାକି ଆମେ ଚାଲି ବୁଲି ପାରୁନାହୁଁ, ଗାଡ଼ିଟିଏ କରିବୁ ଅଳ୍ପ ପଇସାରେ ତେଲ, ଯେଉଁଠି 72 ଟଙ୍କା ତେଲ ଥିଲା ଆଜି 105 ଟଙ୍କା ପେଟ୍ରୋଲ ହେଲାଣି। ଗ୍ୟାସ୍ 400 ଟଙ୍କା ଥିଲା, ମାଗଣାରେ ଯୋଗାଇ ଦେଉଥିଲେ, କିନ୍ତୁ ଏବେ 950 ଟଙ୍କା ଦେଲେ ଗ୍ୟାସ୍ଟିଏ ମାଟିଏ ନେଇକି ଜାଳୁଛି। ସେମାନେ ବହୁତ ଅଭାବରେ ଚଳୁଛନ୍ତି, କେଉଁଠୁ ପଇସା ଆଣିବେ, କି ରୋଜଗାର? ଆଜି NRGS ଯେଉଁ କାମ ଚାଲିଛି, ଯେଉଁ କାର୍ଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି 192 ଟଙ୍କା ଦେଉଛି, କିନ୍ତୁ ଲୋକଟିଏ କେତେ ପଇସା ପାଇଲେ ଗ୍ୟାସ୍ଟିଏ ଜାଳିବ? ଯେଉଁ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦେଇଛି, ଯେ ଗରିବ ଲୋକଟା କେବଳ ଜାଳିପାରୁଛି କି? ଜାଳିପାରୁନାହିଁ। ଏବେ ଯେଉଁ ଗ୍ୟାସ୍କୁ ମାଗଣା ଦେଇଛି, ସେମାନେ 200 ଟଙ୍କାରେ ଟାଙ୍କି ବିକିଲେଣି। ବଡ଼ ଦୁଃଖଦ ଘଟଣା ଯେ ଏଇଭଳି ଯଦି ଏଇ ଦେଶ ଚାଲେ ତାହେଲେ ଆମ ଚାଷୀକୂଳ ହତାଶ ହେଇଯିବ। ଏବଂ ଏମାନଙ୍କୁ ପ୍ରକୃତରେ ସତ୍ୟ ଜବାବ ଦେବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ।
ମୋ ନାଁଟା ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ଏବଂ ନବନିର୍ମାଣ କୃଷକ ସଂଘର ଢେଙ୍କାନାଳ ଜିଲ୍ଲାର ମଧ୍ୟ ସଭାପତି। ଆଜି ଆମେ ଏଇଥିପାଇଁ ବନ୍ଦ ପାଳନ କରିଛୁ। ଆଜି ଦେଖନ୍ତୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ବନ୍ଦ ପାଳନକୁ ସଫଳ କରିବା ପାଇଁ। ସଫଳ ହେଲାଣି ବି ବନ୍ଦ ପାଳନ। ଢେଙ୍କାନାଳରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ ସଫଳ ହେଇଛି। କାରଣ କାହିଁକି ସେମାନେ ଏତେ ସମର୍ଥନ କରି ଗାଁ ଗଣ୍ଡାରୁ ମା ଭଉଣୀ ସମସ୍ତେ ଛୁଟି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମା ମାନେ ଆସିଛନ୍ତି। ଆଜି ହାଣ୍ଡି ଶାଳକୁ ନାତ ମାରିଛନ୍ତି ସରକାର।
400 ଟଙ୍କାରେ ଗ୍ୟାସ୍ କିଣୁଥିଲେ, ବର୍ତ୍ତମାନ 900 କେତେ ଟଙ୍କା ଗ୍ୟାସ୍ ହେଲାଣି। ଆଉ ଚଳିବ ଦେଶ? ପେଟ୍ରୋଲ ଡିଜେଲ ଯେଉଁ ଦର ବଢ଼େଇଲେ, ଆଉ ଚାଲିବ ରାଜ୍ୟ, ଏ ଦେଶ ଚାଲିବ? ତେଣୁ ଯେଉଁ ତିନୋଟି କଳା କୃଷି ଆଇନ କରିଛନ୍ତି, ଏ କଳା କୃଷି ଆଇନକି ବାତିଲ ନ କଲା ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଚାଷୀ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ଏକତ୍ରିତ ହୋଇକିରି, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହୋଇକିରି ଭୟଙ୍କର ରୂପ ନେବ। ତିନୋଟି କଳା କୃଷି ଆଇନ ବର୍ତ୍ତମାନ ବାତିଲ ହେଲାନି। ବର୍ଷେ କାଳ, ଆଜିକି ବର୍ଷେ ପୁରିଲା ଆମର ଆନ୍ଦୋଳନ। 500ରୁ ଅଧିକ ଚାଷୀ ମରିଗଲେଣି ସୀମାନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜିଦି ଯେ ଆମେ ତିନୋଟି କଳା କୃଷି ଆଇନ ବାତିଲ କରିବୁନି। କାହିଁକି କରିବୁନି ନା ସେମାନେ କମ୍ପାନୀମାନଙ୍କ ଠାରୁ ଟଙ୍କା ନେଇକରି ଇଲେକ୍ସନ ଲଢ଼ୁଛନ୍ତି। କେନ୍ଦ୍ର ସରକାର ଯୋଜନା କରିଛି ଏଇଆ, ଦିନେ ନା ଦିନେ ଦେଶକୁ ଦୁର୍ଭିକ୍ଷ ଆଡ଼କୁ ଟାଣି ନେବ। ଆଜି ବଡ଼ ବଡ଼ ସପିଂ ମଲ୍ ଢେଙ୍କାନାଳରେ କରି ଆଜି ଛୋଟ ବ୍ୟବସାୟୀଙ୍କୁ ଆଜି ହଇରାଣ କରିବାକୁ ବସିଲେଣି, ଦୋକାନ ବଜାର ବନ୍ଦ କରିଦେବେ। ଆଉ କ'ଣ କ'ଣ ରହିଛି? ଆରେ ଚାଉଳ କେଜି ଟଙ୍କାଏ ଦେବେ, ଲୁଣ କେଜିଟା 20 ଟଙ୍କା, ତେଲ।
ସଂଯୁକ୍ତ କୃଷକ ମୋର୍ଚ୍ଚାର ବନ୍ଦ ଡାକରାରେ ସିପିଆଇଏମ୍ ସମର୍ଥନ ଦେଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏନ୍ଏଚ୍ 520/215 ସହିତ ଏସ୍ଏସ୍ର ରାସ୍ତାକୁ ଅବରୋଧ କରିବାରୁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଏଥିରେ ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରାଯାଇଛି। ମୁଖ୍ୟତଃ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର, ଚାରିଟି ଲେବର କୋଡ୍ ପ୍ରତ୍ୟାହାର, ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର, ଡିଜେଲ ଗ୍ୟାସ୍ ପ୍ରତ୍ୟାହାର ଏବଂ ରଜାମୁଣ୍ଡାଠାରୁ କୋଇଡ଼ା ପର୍ଯ୍ୟନ୍ତ ଏନ୍ଏଚ୍ 215/520 ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ, କୋଇଡ଼ା ଲହୁଣୀପଡ଼ା ଖୁଟୁଗାଁଠାରେ ଶୀତଳ ଭଣ୍ଡାର ନିର୍ମାଣ ସହିତ ବିମଲଗଡ଼ ରେଳପଥ ନିର୍ମାଣ ଶେଷ କରିବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଜୁନାଡିହି ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ବାଚି ଓରାମ ଓ ତାଙ୍କ ସ୍ୱାମୀ ମଧୁ ଓରାମ ଘରେ ଖିଆପିଆ ସାରି ଶୋଇଥିବା ବେଳେ କୁରାଢ଼ୀରେ ହାଣି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ସେଠାରେ ତାଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏହି ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି ଆରମ୍ଭ କରିଛି। କୁତ୍ରା ପୋଲିସ ମୋଟରସାଇକେଲ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 6ଟି ମୋଟରସାଇକେଲ, 6ଟି ମୋବାଇଲ, ଗୋଟିଏ ଭୁଜାଲି, 2ଟି ଦେଶୀ ବନ୍ଧୁକ, 3ଟି ଜୀବନ୍ତ ଗୁଳି, 2ଟି ପର୍ସ ସହ 1200 ଟଙ୍କା ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ସନ୍ଧ୍ୟା ସମୟରେ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ସଞ୍ଜୟ ଲୁଗୁନ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପୁରୁଣାପାଣି ଟୁଙ୍ଗୁରି ନିକଟରେ କିଛି ଯୁବକ ଠେଙ୍ଗା ଧରି ରାସ୍ତା ଉପରେ ଛିଡ଼ା ହୋଇଥିଲେ। ଏହା ଦେଖି ସଞ୍ଜୟ ହାତୀ ଘଉଡ଼ାଳି ବୋଲି ଭାବି ରାସ୍ତାରେ ଅଟକି ଯାଇଥିଲେ। ଠିକ୍ ସେହି ସମୟରେ ଯୁବକମାନେ ତାଙ୍କୁ ଘେରିଯାଇ ତାଙ୍କର ମୋଟରସାଇକେଲ ସହ 2ଟି ମୋବାଇଲ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପରେ ଠିକ୍ ସମାନ ଢଙ୍ଗରେ ସେହି ସ୍ଥାନରେ ରାଜେଶ କିଣ୍ଡୋ ଓ ଦ୍ୱିତୀୟା ବାଙ୍କ ଠାରୁ 2ଟି ମୋଟରସାଇକେଲ ଓ ଉଭୟଙ୍କ ମୋବାଇଲ ଫୋନ୍ ସହିତ 6750 ଟଙ୍କା ଲୁଟି ନେଇଥିଲେ। ଏହି ସମ୍ପର୍କରେ କୁତ୍ରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ୍ ଆରମ୍ଭ କରି 5 ଜଣ ଅଭିଯୁକ୍ତ ରୁବେନ ସୁରିନ, ରାଉରକେଲା ଝିରପାଣି, ରୋହିତ କୁମାର ଦାସ, କନ୍ଦେଇମୁଣ୍ଡା, ସୁନନ୍ଦ ସାହୁ, କନ୍ଦେଇମୁଣ୍ଡା ଗଉନ୍ତିଆପଡ଼ା, ମାନିଲ ରୋହିଦାସ, ବିରଙ୍ଗାଟୋଲି, ବିଛାପଡ଼ା, ସଞ୍ଜୟ ତାଣ୍ଡିଆ, ସେକ୍ଟର 19 ତୁମକଲା ବସ୍ତିର ଏହି 5 ଜଣଙ୍କୁ ଗିରଫ କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଓ କୁତ୍ରା ଥାନା ଅଧିକାରୀ ସୁଶାନ୍ତ ପରିଡ଼ା ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ।
କରିଛନ୍ତି। ଆକ୍ଚୁଆଲି କୁତ୍ରା, ଆଜି ଆମେ ପ୍ରେସ୍ ରିଲିଜ୍ ଡାକି, ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି କୁତ୍ରା ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। 19 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଡକାୟତି କେସ୍ ୱିଥ୍ ଆର୍ମସ୍ ଆକ୍ଟରେ କେସ୍ ହେଇଥିଲା ଗୋଟେ 110 ନମ୍ବର କେସ୍। ତାକୁ କୁତ୍ରା ପୋଲିସ ବିଗତ 4-5 ଦିନ ଧରି ତା ଇନଭେଷ୍ଟିଗେସନ୍ କରି ଏବଂ ଇନଭେଷ୍ଟିଗେସନ୍ କରି ଆମର ଚୋରି ହୋଇଥିବା ବାଇକ୍ ସହିତ କ୍ରାଇମ୍ରେ ୟୁଜ୍ ହେଇଥିବା ଭୁଜାଲି ଏବଂ ପିସ୍ତଲ ଏବଂ ଚୋରି ହୋଇଥିବା ମୋବାଇଲ ଓ ପର୍ସ ସବୁ ରିକଭର କରିବାରେ ସକ୍ସେସଫୁଲ୍ ହୋଇଛି। ଆମର 18 ତାରିଖ, 18 ସେପ୍ଟେମ୍ବରର ଇଭିନିଂରେ ସଞ୍ଜୟ ଲୁଗୁନ, ଆମର କମ୍ପ୍ଲେନାଣ୍ଟ ଯିଏ କେସ୍ର, ସିଏ ତାଙ୍କ କାମ ସାରି ଫେରିଲା ବେଳେ ତାଙ୍କ ପାଖରେ ପୁରୁଣା ପାଣି ପାଖରେ ତାଙ୍କୁ ଜଣେ ଗୋଟେ ଲୋକ ରାସ୍ତାରେ ଅଟକେଇ ଗାଡ଼ିରେ ଲିଫ୍ଟ ବାହାନାରେ ତାକୁ ନେଇ ଗୋଟେ ତାଠୁ ଗାଡ଼ି ଛଡ଼େଇ ନେଇ ଏବଂ ତା ସହିତ ଥିବା ସହଯୋଗୀ 6-7 ଜଣ ଲୋକ ତାଙ୍କୁ ଧମକେଇ ଭୁଜାଲି ମୁନରେ ତାଙ୍କଠୁ ପର୍ସ ଏବଂ ମୋବାଇଲ ଲୁଟି ନେଇଥିଲେ। ସେଇ ଭାବରେ ତାକୁ ଜଣେ ଜଗିବା ସମୟରେ ଅନ୍ୟ ଦୁଇଟା କମ୍ପ୍ଲେନ୍, ଅନ୍ୟ ଦୁଇ ଜଣ ଭିକ୍ଟିମ୍, ଜଣେ ରାଜେଶ କିଣ୍ଡୋ ଏବଂ ଦ୍ୱିତୀୟା ବାଗ, ସେମାନଙ୍କଠୁ ମଧ୍ୟ ତାଙ୍କର ବାଇକ୍ ଓ ତାଙ୍କର ବିଲଙ୍ଗିଙ୍ଗସ୍ ଲାଇକ୍ ପର୍ସ ଆଉ ମୋବାଇଲ ଫୋନ୍ ନେଇଯାଇଥିଲେ ସେଇ ଆମର କୋଦଲାମାନେ। 4-5 ଦିନ ଧରି ଇନଭେଷ୍ଟିଗେସନ୍ କରି କୁତ୍ରା IIC Sushant Kumar ପରିଡ଼ାଙ୍କ ନେତୃତ୍ୱରେ କୁତ୍ରା ପୋଲିସ ଟିମ୍ ଆମର ସେ 5 ଜଣ ଆକ୍ୟୁଜକୁ ଧରିବାରେ ସଫଳ ହେଇଛି। ଆହୁରି ମଧ୍ୟ 2-3 ଜଣ ଆବସ୍କଣ୍ଡ କରୁଛନ୍ତି, ତାଙ୍କୁ ବି ଧରାଯିବ। ଏବଂ ତା ସହିତ ଚୋରି ହୋଇଥିବା 3ଟି ଯାକ ବାଇକ୍, ଚୋରି ହେଇଥିବା ମୋବାଇଲ ଫୋନ୍, ଚୋରି ହେଇଥିବା ପର୍ସ ଏବଂ ଚୋରି ହେଇଥିବାରୁ 1200 ଟଙ୍କା ସିଜ୍ କରିଛି ଏବଂ ଚୋରମାନେ ବ୍ୟବହାର କରିଥିବା ପିସ୍ତଲ, 2ଟି ପିସ୍ତଲ, 3 ରାଉଣ୍ଡ ଗୁଳି ଏବଂ ଗୋଟିଏ ଭୁଜାଲି ମଧ୍ୟ ସିଜ୍ କରିବାରେ ସଫଳ ହେଇଛି। ଏବଂ ସେମାନେ ମଧ୍ୟ ଇଣ୍ଟ୍ରୋଗେସନ୍ ସମୟରେ ମାନିଛନ୍ତି। ଆଉ ଗୋଟେ କୁତ୍ରାରେ ସେମାନେ ଗୋଟେ ଲୋକଠୁ 8000 ଟଙ୍କା ଛଡ଼େଇ ନେଇଥିଲେ ଭୁଜାଲି ଦେଖେଇ, ସେ କେସ୍ଟା ବି ସେମାନେ ମାନିଛନ୍ତି। କୁତ୍ରା PS case number 114/2021। ଏବଂ ଆଉ ଗୋଟେ କୁତ୍ରାର ସ୍କ୍ରାପ୍ ଚୋରି କେସ୍, ଯେଉଁଥିରେ କୁତ୍ରା PS case number 107/21 under section 379, 411, 34 ସେମାନେ ମାନେ କରିଛନ୍ତି ବୋଲି, ଘଟେଇଛନ୍ତି ବୋଲି ମାନିଛନ୍ତି। ତା ସହିତ ରାଉରକେଲା ସେକ୍ଟର 19ର ଗୋଟେ 2020 ମସିହାର ଗୋଟେ ବାଇକ୍ ଚୋରିଟା ମଧ୍ୟ ତାଙ୍କ ଭିତରୁ ଜଣେ କରିଥିବାର ସ୍ୱୀକାର କରୁଛି। ଧନ୍ୟବାଦ।
ମୋ ନାଁ ହେଲା ରାଜେଶ ସିଂହ, ଘର ବାଇଲମା। ମୁଁ ମେଡ଼ିକାଲକୁ ଆସୁଥିଲି କୁତ୍ରା, ତାପରେ ସେ ପୁରୁଣା ପରି ଟୁଙ୍ଗରି ପଡ଼େ, ସେଇଠି ମୋତେ ହାତ ମାରିଲେ, ଠିଆ ହେଲି ଆଉ ମୋତେ ବହୁତ ମାଡ଼।
ବହୁତ ମାଡ଼।
ବହୁତ।
ତାପରେ ତୁମେ କ'ଣ କଲ?
ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ପରେ ଥାନାରେ
ଥାନାରେ କେସ୍।
ଏବେ ମଧ୍ୟ ପେନ୍ ଅଛି।
ଆଉ ଏବେ ତମ ଗାଡ଼ି ତମେ ପାଇଯାଇଛ?
ଗାଡ଼ି ତ ଅଛି ସାର୍।
ଆଉ ପାଇଯାଇଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କୁତ୍ରା ପୋଲିସକୁ କିଛି ଜଣେଇବେ? ଭଲ ଲାଗୁଛି ଗାଡ଼ି ପାଇଲେ କ'ଣ କହିବେ?
ମୋ ଗାଡ଼ିକୁ ମିଳିଲା, ମୋତେ ଖୁସି ଲାଗିବ।
ଖୁସି ଲାଗୁଛି।